ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, welcome back to my channel Bhakti Vibes of Shirdi. ଦର୍ଶକ ବନ୍ଧୁ, ବହୁତ ଦିନ ପରେ ପୁଣି ମୁଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛି। ଡ୍ୟୁ ଟୁ ସମ୍ ରିଜନ୍ସ ମୁଁ ରେଗୁଲାରଲି ଅପଲୋଡ଼ କରିପାରୁନି। ଯଦି ବାବା ଚାହିଁବେ, ତାହେଲେ ସବୁ ଅନ୍ ଟ୍ରାକ୍ ହେବ ଆଉ ଡେଲି ଅପଲୋଡ଼ ମଧ୍ୟ ମୁଁ କରିପାରିବି। ୱେଲ୍, ଦର୍ଶକ ବନ୍ଧୁ, ଆଜି ମୋତେ ଗୋଟିଏ ସୁନ୍ଦର ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଇଚ୍ଛା ହେଲା, ସେଥିପାଇଁ ହିଁ ମୁଁ ଆଜି ଏହି ଭିଡ଼ିଓଟି ରେକର୍ଡ଼ କରୁଛି। ରିସେଣ୍ଟଲି ମୁଁ ଜଣେ ମ୍ୟାମ୍ଙ୍କ ଏକ୍ସପିରିଏନ୍ସ ଶୁଣୁଥିଲି ଆଉ ସେହି ଏକ୍ସପିରିଏନ୍ସ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଆଜି ମୁଁ ତାହା ଆପଣମାନଙ୍କୁ କହିବି। ପ୍ରକୃତରେ କ'ଣ ହେଇଥିଲା, ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କର ଭକ୍ତ। ଥରେ ସେ ଯାଇଥିଲେ କୌଣସି ବି କାମ ପାଇଁ, ସେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇଥିଲେ। ଆଉ ସେହି ଜାଗାରେ କ'ଣ ହେଇଛି, କାମ କମ୍ପ୍ଲିଟ୍ କଲେ ଆଉ ରିଟର୍ଣ୍ଣ ଆସିବା ଟାଇମ୍ରେ ତାଙ୍କ ଗାଡ଼ି ଖରାପ ହେଇଗଲା। ସେ ଫୋର୍ ହ୍ୱିଲର୍ ନେଇକି ଯାଇଥିଲେ ଆଉ ତାଙ୍କ ଗାଡ଼ି ଖରାପ ହେଇଗଲା। ଆଉ ଗାଡ଼ି ଏମିତି ଜାଗାରେ ଖରାପ ହେଲା ଯେଉଁଠି ମାନେ ପୁରା ସୁନସାନ ଜାଗା ଏଠି ଥିଲା ଆଉ କ'ଣ ମାନେ କିଏ ବି ତାଙ୍କର ସାହାଯ୍ୟ କରିବା ପାଇଁ ନଥିଲେ, ମାନେ ଆଖପାଖରେ କିଏ ବି ଲୋକ ଦେଖାଯାଉନଥିଲେ, ଟିକେ ସନ୍ନାଟା ଟାଇପ୍ର ଜାଗା ଥିଲା। ଆଉ ତାହା ଛଡ଼ା କ'ଣ ମାନେ ମେକାନିକ୍ ମଧ୍ୟ କିଏ ଆଖପାଖରେ ଦେଖାଯାଉନଥିଲେ। ମଣିଷ ହିଁ ଦେଖାଯାଉନାହାନ୍ତି ଆଉ ମେକାନିକ୍ କ'ଣ ଦେଖାଯିବେ? ୱେଲ୍, ଯାହା ବି ହଉ, ତାହେଲେ ମ୍ୟାମ୍ ଦେଖିଲେ, ତାଙ୍କୁ ବହୁତ ଡର ଲାଗିଲା ଯେ କ'ଣ ଏମିତି ଲାଗୁଛି ଏହି ଜାଗାଟା ଆଉ ମାନେ ମୋର କ'ଣ ହବ, ମୋର କିଏ ସାହାଯ୍ୟ କରିବ, ଏହିପରି ରାସ୍ତାରେ ମୁଁ ଜଣେ ଅଛି, ମୋର କ'ଣ ହବ, କେମିତି ମୁଁ ଏହି ଜାଗାରୁ ବାହାରକୁ ଆସିବି, ମୁଁ କେମିତି ସେଫଲି ଏହି ଜାଗାରୁ ବାହାରକୁ ଯିବି, ଆଉ ମୋ ଗାଡ଼ିର କ'ଣ ହେଇଛି, ଗାଡ଼ି କେମିତି ରିପେୟାର ହେବ, ମୋର କିଏ ହେଲ୍ପ କରିବ, ଏହିପରି ଅନେକ ପ୍ରକାର ପ୍ରଶ୍ନ ମ୍ୟାମ୍ଙ୍କ ମନରେ ଆସୁଥିଲା। ତାହେଲେ ମ୍ୟାମ୍ କ'ଣ କରିବେ? ସେ ପୁରା ନିଃସହାୟ ଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ ଆମେ ବାବାଙ୍କର ଭକ୍ତ। ଯଦି ଆମର ସାହାଯ୍ୟ ପାଇଁ ଆମ ଆଖପାଖରେ କିଏ ନାହାନ୍ତି, ତାହେଲେ ଚିନ୍ତା କରିବାର ତ ଆବଶ୍ୟକତା ହିଁ ନାହିଁ, କାରଣ ବାବା ତ ସର୍ବଦା ଆମ ସହିତ ହିଁ ଅଛନ୍ତି ନା। ମ୍ୟାମ୍ ମଧ୍ୟ ତାହାକୁ ହିଁ ବିଶ୍ୱାସ କରନ୍ତି। ସେ ଏଭ୍ରି ସେକେଣ୍ଡ ଭାବନ୍ତି ଯେ ବାବା ତାଙ୍କ ସହିତ ହିଁ ଅଛନ୍ତି ବୋଲି। ସେଥିପାଇଁ ନୋ ଡାଉଟ୍ ତାଙ୍କୁ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ପାଇଁ ଟିକେ ଡର ଲାଗିଲା, ନୋ ଡାଉଟ୍ ଲାଗିଲା ସତ, କିନ୍ତୁ ସେ ସାଙ୍ଗେ ସାଙ୍ଗେ ନିଜକୁ ସମ୍ଭାଳିଲେ ଆଉ ସେ ବାବାଙ୍କୁ କହିଲେ ଯେ ବାବା, ମୋର ସାହାଯ୍ୟ କରନ୍ତୁ, ମୁଁ ଅସୁବିଧାରେ ଅଛି, କାଇଣ୍ଡଲି ମୋର ଏହି ଅସୁବିଧାରୁ ମୋତେ ବାହାରକୁ ଆଣନ୍ତୁ। ଏହିପରି ସେ ବାବାଙ୍କୁ ଡାକିଲେ। ତାପରେ କ'ଣ ହେଇଛି? ଚମତ୍କାର ଘଟିଲା। ତାହା କ'ଣ? ଯେମିତି ମ୍ୟାମ୍ ବାବାଙ୍କୁ ମନରେ ଡାକିଲେ, ବିଶ୍ୱାସ କରିବେନି, ଅଲ୍ ଅଫ୍ ସଡନ୍ ଜଣେ ଜେଣ୍ଟଲମ୍ୟାନ୍ ସେଇଠି ମ୍ୟାମ୍କୁ ଦେଖାଗଲେ। ଆଉ ସେହି ଜେଣ୍ଟଲମ୍ୟାନ୍ ନିଜେ ଆସିଲେ ମ୍ୟାମ୍ଙ୍କ ପାଖକୁ, ପଚାରିଲେ ଯେ କ'ଣ ହେଲା, କାହିଁକି ଏହି ଜାଗାରେ ଏହିପରି ଅଛନ୍ତି, ଜଣେ କାହିଁକି ଠିଆ ହେଇଛନ୍ତି ରାସ୍ତା ଉପରେ, ଏହିପରି ମ୍ୟାମ୍କୁ ସେ ପଚାରିଲେ। ମ୍ୟାମ୍ ଯାହା ଘଟିଲା ତାହା କହିଲେ। ତାପରେ ମ୍ୟାମ୍କୁ ସେ ଯିଏ ଜେଣ୍ଟଲମ୍ୟାନ୍ ଅଛନ୍ତି, ସେ କହିଲେ ଯେ ଚିନ୍ତା କରନି, ମୁଁ ହେଲ୍ପ କରିବି ବୋଲି କହିଲେ। ଆଉ ତାଙ୍କ ଗାଡ଼ିକୁ ଯିଏ ଜେଣ୍ଟଲମ୍ୟାନ୍ ଅଛନ୍ତି, ସେ ପଛ ଆଡ଼ରୁ ଧକ୍କା ଦେଇ ଦେଇ ଗଲେ। କିଛି ସମୟ ପରେ ଗୋଟିଏ ମେକାନିକାଲ ସପ୍ ଥିଲା ଆଉ ଜେଣ୍ଟଲମ୍ୟାନ୍ ହିଁ କହିଥିଲେ ଯେ ଟିକେ ଆଗକୁ ଗଲେ ମେକାନିକାଲ ସପ୍ ଅଛି, ସେତିକି ପର୍ଯ୍ୟନ୍ତ ମୁଁ ଗାଡ଼ିକୁ ଧକ୍କା ଦେବି ବୋଲି ସେ କହିଲେ। ଆଉ କିଛି ସମୟ ପରେ ସେହି ସପ୍ ପର୍ଯ୍ୟନ୍ତ ମ୍ୟାମ୍ ପହଞ୍ଚିଲେ ଆଉ ମ୍ୟାମ୍ ସାଙ୍ଗେ ସାଙ୍ଗେ ଏହି ଯିଏ ଜେଣ୍ଟଲମ୍ୟାନ୍ ଅଛନ୍ତି ତାଙ୍କୁ ଧନ୍ୟବାଦ ଜଣାଇଲେ। ତାପରେ ତାଙ୍କ ଗାଡ଼ି ରିପେୟାର ହେଲା। ରିପେୟାର ହେଲା ପରେ ସେ ନିଜ ଘରକୁ ସେଫ୍ରେ ପହଞ୍ଚିଗଲେ। ତାହେଲେ ଦର୍ଶକ ବନ୍ଧୁ, ଯେଉଁ ଜେଣ୍ଟଲମ୍ୟାନ୍ ଆସିଥିଲେ ସେ କିଏ, କ'ଣ କହିବା ଆବଶ୍ୟକ? ସେ ହେଉଛନ୍ତି ବାବା। ହଁ ଦର୍ଶକ ବନ୍ଧୁ, ଆମ ବାବା ହିଁ ସେଦିନ ଜେଣ୍ଟଲମ୍ୟାନ୍ ରୂପରେ ତାଙ୍କ ଭକ୍ତଙ୍କ ପାଖକୁ ଯାଇଥିଲେ ଜଷ୍ଟ ଟୁ ହେଲ୍ପ ହର୍। ତାହେଲେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ ଥରେ ଆପଣ ଇମାଜିନ୍ କରିପାରିବେ ଯେ ବାବା ଆମ ପାଇଁ କେତେ ଅଛନ୍ତି ଆଉ ଆମର ପ୍ରତ୍ୟେକ ଇଚ୍ଛା କଥା ସବୁ ବାବା ଶୁଣୁଛନ୍ତି। ତାହା କେତେ ସତ ଆଜିର ଏହି ମିରାକଲରୁ ଆମେ ଜାଣିପାରିଲୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ସୁନ୍ଦର ମିରାକଲ ସହିତ। ଟିଲ୍ ଦେନ୍, ଓମ୍ ସାଇରାମ।